ବ୍ରହ୍ମକମଳ ଏକ ଦୁର୍ଲଭ ପୁଷ୍ପ। ଭାଗ୍ୟରେ ଥିଲେ ଏହି ଫୁଲ ଫୁଟିବା ଦେଖିବାକୁ ମିଳିଥାଏ, କାରଣ ଏହା କେବଳ ରାତିରେ ଫୁଟି ରାତିରେ ଝଡ଼ି ଯାଇଥାଏ। ଏହି ଦୁର୍ଲଭ ବ୍ରହ୍ମକମଳ ଫୁଲ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଆଦିତ୍ୟ ମେକାପଙ୍କ ବାଡ଼ିରେ। ନିଜ ବଗିଚାରେ ବ୍ରହ୍ମକମଳ ପାଇ ଆଦିତ୍ୟ ବିଭୁ କୃପା ପାଇଛନ୍ତି ବୋଲି ମନେ କରୁଛନ୍ତି। ଆଦିତ୍ୟଙ୍କ ପରିବାର ଲୋକେ ମଧ୍ୟ ଖୁବ୍ ଖୁସି ଅଛନ୍ତି। ଗତକାଲି ତାଙ୍କ ବାଡ଼ିରେ ଏହି ବ୍ରହ୍ମକମଳ ଫୁଲ ଫୁଟିବା ଦେଖିବାକୁ ମିଳିଥିବା ବେଳେ ସାଇ ପଡ଼ିଶାଙ୍କର ଭିଡ଼ ମଧ୍ୟ ଜମିଛି। ଫୁଲଟିକୁ ପୂଜା କରିବା ପରେ ଜଗନ୍ନାଥଙ୍କୁ ଅର୍ପଣ କରିବେ ପରିବାର ଲୋକେ।
ନମସ୍କାର, ମୋ ନାଁ କନକ ମେକାପ। ଆମ ଘର ଯାଜପୁର ଟାଉନ୍। ଆଉ ଏଇ ଯେଉଁ ବ୍ରହ୍ମକମଳ ଦେଖୁଛନ୍ତି, ସେ 7-8 ବର୍ଷ ହେଲା ଆମ ଛାତ ଉପରେ ଫୁଟୁଛି। ବହୁତ ସୁନ୍ଦର ଦେଖିବାକୁ। ସେ ମଧ୍ୟରାତିରେ ପୁରା ଫୁଟିଯାଏ। ଆମେ ତାକୁ ତୋଳିକି ଆଣିକି ରଖୁ, ସକାଳେ ଜଗନ୍ନାଥ ମନ୍ଦିରକୁ ପଠଉ, ସେଇଠି ଜଗନ୍ନାଥଙ୍କ ମୁଣ୍ଡରେ ଦିଆଯାଏ। ଏ ଫୁଲକୁ ବି ବହୁତ ଲୋକ ଦେଖିବାକୁ ଆସନ୍ତି। ଏ ଗଛ ବଞ୍ଚିବା ବି ବହୁତ କଷ୍ଟକର। ଆମେ 7-8 ବର୍ଷ ହେଲା ଏ ଗଛ ଲଗେଇଲୁଣି। କେତେବେଳେ 8ଟା, 5ଟା, 6ଟା ଏମିତି ଫୁଟେ। ଏ ବର୍ଷ କିନ୍ତୁ 2ଟା ଫୁଟିଛି, ତ ସେଥିରେ ବି ଆମେ ବହୁତ ଖୁସି ଅଛୁ। ତେଣୁ ମୋର ଅନୁରୋଧ, ଆପଣମାନେ ବି ଏ ଗଛକୁ ନେଇ ଲଗାନ୍ତୁ। ଏ ଗଛ ବି ବହୁତ ଶୁଭ ଘର ଲଗେଇଲେ। ନମସ୍କାର, ରହୁଛି।
ସୁପ୍ରଭା ମେକା, ଯାଜପୁର ଟାଉନ, ଜାଗେଶ୍ୱରପୁର। ବ୍ରହ୍ମକମଳ ଗଛ ଆଉ 7-8 ବର୍ଷ ହେଲା ଛାତ ଉପରେ ଲଗେଇଛୁ। ସେ 7-8 ବର୍ଷ ହେଲା ଗୋଟେ ଗୋଟେ ଫୁଲ ଚାରି ପାଞ୍ଚଟା ଏମିତି ଦିଏ। ଆଉ ଏ ବର୍ଷ 2ଟି ଫୁଲ ଫୁଟିଛି। ସାଇରେ ବି ସମସ୍ତେ ଦେଖିବାକୁ ଆସୁଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଜଗନ୍ନାଥ ଆମେ ମଧ୍ୟାହ୍ନ ରାତିରେ ତୋଳିକି ରଖୁ ଆଉ ଜଗନ୍ନାଥଙ୍କ ମୁଣ୍ଡରେ ସକାଳେ ଲଗାଉ।
ବ୍ରହ୍ମକମଳ ଫୁଲ ଜଗନ୍ନାଥଙ୍କର ପ୍ରିୟ ଫୁଲ, ଯାହା ରାତିରେ ଫୁଟି ରାତିରେ ଝଡ଼ିଯାଏ। ମହାପ୍ରଭୁ ପ୍ରତ୍ୟେକ ଦିନ ଶୟନକୁ ଯିବାବେଳେ ତାଙ୍କୁ ବଡ଼ ସିଂହାର ବେଶ କରାଯାଏ। ଏହାପରେ ରାତିରେ ମହାପ୍ରଭୁଙ୍କର ପ୍ରିୟ ଫୁଲ ବ୍ରହ୍ମକମଳ ଅର୍ପଣ କରାଯାଇଥାଏ। ଆଦିତ୍ୟ ଏକ ବ୍ରହ୍ମକମଳ ଗଛ ତାଙ୍କ ଅଗଣାରେ ଲଗାଇଥିଲେ। ମନରେ ଆଶା ଥିଲା, ଗଛରେ ଯେବେ ବି ଫୁଲ ଫୁଟିବ, ପ୍ରଥମ ଫୁଲ ସେ ଜଗନ୍ନାଥଙ୍କୁ ଅର୍ପଣ କରିବେ। ହଠାତ୍ ଶୁକ୍ରବାର ଦିନ ସନ୍ଧ୍ୟାରେ ଅଗଣାକୁ ଗଲାବେଳେ ଦେଖିଲେ ଫୁଲ ଫୁଟିଛି। ସଙ୍ଗେ ସଙ୍ଗେ ସେ ଭାରି ଖୁସି ହୋଇଗଲେ ଏବଂ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଲେ। ପରିବାର ଲୋକେ ଫୁଲ ଦୀପ ଦେଇ ଗଛକୁ ପୂଜା କଲେ ଏବଂ ଫୁଲକୁ ମଧ୍ୟ ପୂଜା କଲେ। ଏହାପରେ ସ୍ଥିର କଲେ, ଏହି ଫୁଲଟି ଜଗା ପାଖକୁ ଯିବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ